କୋଭିଡ଼ ଟାଇମ୍ରେ ଡ୍ୟୁ ଟୁ ସମ୍ ସର୍କମଷ୍ଟାନ୍ସେସ୍ ଆମେ ରିଲିଜ୍ କରିପାରିନଥିଲୁ ଆଣ୍ଡ ଫାଇନାଲି ଆଜି ସିନେମାଟି ରିଲିଜ୍ ହେଇଯାଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଯେମିତିକି ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଅଛି, ତୁମ କମଜୋରି କାହିଁକି ଟାଇଟଲ୍, ସେଇଟା ଆପଣ ସିନେମା ଦେଖିଲେ ହିଁ ଜାଣିପାରିବେ କାହାର କାହା ପ୍ରତି କମଜୋରି ଅଛି ଆଣ୍ଡ ଭଲ ପାଇବା କେତେ ହଦ ତକ ଯାଇପାରେ, କେତେ ହଦ ତକ ବେହଦ ହେଇପାରେ, ଲଭ୍ ପାଇଁ କିଏ କେତେ ଅଧିକ ସାକ୍ରିଫାଇସ୍ କରିପାରେ, ସବୁ ଜିନିଷ ଆମେ ଦେଖେଇବାକୁ ଚେଷ୍ଟା କରିଛୁ। Family drama, emotions, comedy, love, action, everything, ସବୁ ଜିନିଷ ଭରପୁର ହେଇକି ଅଛି। ତ ସମସ୍ତେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଦର୍ଶକମାନଙ୍କୁ କହିବି, ଆପଣ ସମସ୍ତଙ୍କ ଭଲ ପାଇବା ପାଇଁ ହିଁ ଆମେ ଗୋଟେ ସିନେମା କରିବାକୁ ଚେଷ୍ଟା କଲୁ। ଫାଇନାଲି ଆମର ସିନେମା ସୁଟିଂ ସରିଛି, ରିଲିଜ୍ ହେଇସାରିଛି। ଆପଣମାନେ ଆସନ୍ତୁ, ଆପଣଙ୍କୁ ଏଣ୍ଟରଟେନ୍ କରିବା ହେଉଛି ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ତ ଆପଣଙ୍କ ପାଇଁ ଆମେ ସିନେମାଟି ବନେଇଛୁ। ଆପଣ ବାସ୍ ଏତିକି ଟିକେ କଷ୍ଟ କରିବେ, ସିନେମା ହଲ୍ ଆସିବେ, ସିନେମାଟିକୁ ଦେଖିବେ ଆଉ ଏନ୍ଜୟ କରିବେ।
ଫାଇନାଲି ଆଜି ଆମର ୱେଟ୍ ଓଭର ହେଇଛି, କାହିଁକିନା ଆଜି ଆମର ଫିଲ୍ମ ରିଲିଜ୍ ହେଇଛି।
ସେ ନଳିନୀ ଟିକେ ଉପରକୁ ଉଠା।
ତ ବହୁତ ହି ଖୁସି ଲାଗୁଛି କି ବହୁତ ଦିନ ପରେ ଗୋଟେ ଆଉ ଥରେ ପ୍ରିମିୟର କରିବାକୁ ଯାଉଛୁ, କାହିଁକିନା ସବୁ ଦର୍ଶକମାନେ ଆସୁଛନ୍ତି ଆଣ୍ଡ ବହୁତ ସାରା ଭଲ ପାଇବା ଦେଉଛନ୍ତି।
ନଳିନୀ, ଦୂର ବାଟ ଗୋଟେ ଉପରକୁ ଉଠା। ନା,
ଆଣ୍ଡ ଫାର୍ଷ୍ଟ thank you କହିବି ସୁପ୍ରିମ ଏଣ୍ଟରଟେନମେଣ୍ଟ ମ୍ୟାମ୍କୁ କି ଏତେ ବଡ଼ ସୁଯୋଗ ଆମକୁ ଦେଇଥିଲେ ଏଇ ଫିଲ୍ମ କରିବା ପାଇଁ।
ନା, ଉଠୁ, ଉଠା କହ।
ଆଣ୍ଡ thank you କହିବି ଆମର ରାଇଟର ଆଶୁତୋଷ ତ୍ରିପାଠୀ, ଆମ ପ୍ରଡ୍ୟୁସର ସୁରେଶ କୁମାର ସାହୁ ଏବଂ ଭାର୍ଗବୀ ତ୍ରିପାଠୀ ମ୍ୟାମ୍କୁ କି ଏତେ ବଢ଼ିଆ ଚାନ୍ସ ଆମକୁ ଏ ଫିଲ୍ମ ଥ୍ରୁ ଆମକୁ କରିବାକୁ ସୁଯୋଗ ଦେଲେ।
ଭାଇ, ଏ ଉପରକୁ ଉଠା।
ଆଣ୍ଡ ଫାଇନାଲି ବହୁତ ଖୁସି, ଆଜି ସମସ୍ତେ ଫିଲ୍ମ ଦେଖୁଛନ୍ତି। ଆଣ୍ଡ ଆଶା କରୁଛି ସବୁ ସିନେମା ହଲ୍ ଯେତିକି ଚାରିଆଡ଼େ ପଡ଼ିଛି ସିନେମାରେ ହଲ୍ରେ, ତ ଦର୍ଶକ ନିହାତି ଦେଖୁଥିବ ଆଉ ଏନ୍ଜୟ କରୁଥିବେ।
ଭାଇ, ପୂର୍ବରୁ ମଧ୍ୟ ବହୁତ ଫିଲ୍ମ କରିଛନ୍ତି, ବହୁତ ହିରୋଇନମାନଙ୍କ ସହିତ କରିଛନ୍ତି, ଫିଲ୍ମ ମଧ୍ୟ ହିଟ୍ ହେଇଛି।
ହଁ,
ଏ ଫିଲ୍ମ ଦର୍ଶକ ଭଲ ପାଇବା ମିଳୁଛି।
ଦେଖନ୍ତୁ, ୟା ପୂର୍ବରୁ ଯେତିକି ମୁଁ ଫିଲ୍ମ କରିଛି, ସବୁ ଫିଲ୍ମର କିଛି କିଛି ଅଲଗା ଅଲଗା ଜନର ଥାଏ, ଅଲଗା ଅଲଗା ଷ୍ଟୋରି ଲାଇନ୍ ଥାଏ, ସେଥିରେ ଅଲଗା ଅଲଗା ଆର୍ଟିଷ୍ଟ ମାନେ ଥିଲେ, ଆକ୍ଟର୍ସ ଥିଲେ।
ଡାଉନ୍ କଲ।
ଆଉ ଏଥିରୁ ପ୍ରଥମ ଥର ପାଇଁ ଆମେ ସ୍କ୍ରିନ୍ ସେୟାର କରିଛୁ ଅନୁଭାଙ୍କ ସହିତ, ଲିପିକାଙ୍କ ସହିତ।
ନନ୍ଦୀଘାଟ ଟିକେ ଡାଉନ୍ କର।
ତ ଆଶା କରୁଛି ନିହାତି ଏଇ ଯୋଡ଼ି ବି ଦର୍ଶକ ନିହାତି ଭଲ ଲାଗିବ, ଯେମିତି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ତୁମ କମଜୋରି, କିଏ କାହା କମଜୋରି, ଏବେ ଆଉ ଟିକେ ପରେ ଜଣାପଡ଼ିଯିବ ଫିଲ୍ମ ଦେଖିଲା ପରେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଯେଉଁମାନେ ଫିଲ୍ମ ଏବେ ଦେଖିବାକୁ ଚାହୁଁଛନ୍ତି, ଯାଇକି ସିନେମା ନିୟରେଷ୍ଟ ସିନେମା ଥିଏଟର ଯାଇକି ଫିଲ୍ମକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଦିଟା ହିରୋଇନଙ୍କ ସହିତ ସ୍କ୍ରିନ୍ ସେୟାର କେତେ କ୍ୟାରେକ୍ଟର କେତେ ଚ୍ୟାଲେଞ୍ଜ?
ହଁ, ନାଇଁ, ପ୍ରଥମେ ସୁଟ୍ କଲା ଟାଇମ୍ରେ ବହୁତ କୌଣସି ନର୍ଭସନେସ୍ ନଥିଲା, ବଟ୍ ଆଜି ନର୍ଭସ୍ ଲାଗୁଛି, କାହିଁକିନା ଆଜି ଫିଲ୍ମ ରିଲିଜ୍ ହେଇଛି, ଦର୍ଶକ ଦେଖିବେ, ତାଙ୍କର ମତାମତ ଆମକୁ ଜଣେଇବେ। ବଟ୍ ଟିକେ ନର୍ଭସ୍ ଥିଲି, ବଟ୍ ଯଦି ଦର୍ଶକ ଭଲ ପାଇବା ମିଳିବ ତାହେଲେ ଡେଫିନେଟଲି ବହୁତ ଭଲ ଲାଗିବ। ଆଣ୍ଡ thank you କହିବି ମୁଁ କୋ ଆର୍ଟିଷ୍ଟ ଅନୁଭା ଏବଂ ଲିପିକାଙ୍କୁ କି ଏତେ ବଢ଼ିଆ ଭାବରେ ସେ କୋ ଆର୍ଟିଷ୍ଟ ଆମକୁ ଉପଭୋଗ କରିଛନ୍ତି, ଆମ ସହିତ କାମ କରିଛନ୍ତି। ଆଉ thank you କହିବି ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତଙ୍କୁ, ମ୍ୟୁଜିକ୍ ଡିରେକ୍ଟର ନେଇକି ସବୁ ସିଙ୍ଗର୍ସମାନଙ୍କୁ ନେଇକି, ଆମ ଡିରେକ୍ଟର ସମସ୍ତଙ୍କୁ କହିବି thank you so much କି ଆଜି ଫାଇନାଲି ତାର ରେଜଲ୍ଟ ଆମେ ପାଉଛୁ।
ପୂର୍ବରୁ ଆଗଧାଡ଼ିର ନାୟିକାମାନଙ୍କ ସହିତ ମଧ୍ୟ ଆପଣ ଫିଲ୍ମ କରିଛନ୍ତି, ସେ ଯେମିତି ନବାଗତ ନାୟିକାମାନେ ସ୍କ୍ରିନ୍ ସେୟାର କରିଛନ୍ତି, ଆପଣ କେତେ କମ୍ଫର୍ଟ ଫିଲ୍ କରିଛନ୍ତି?
ହଁ, ନାଇଁ, ଦେଖନ୍ତୁ, ଆଗରୁ ଯାହା ସାଙ୍ଗରେ କରିଛି, ମୋ ଫାର୍ଷ୍ଟ ଡେବ୍ୟୁ ମୁଭି ଥିଲା, ସିଏ ବି ନବାଗତ ଥିଲେ ମୋ ସହିତ, ମୁଁ ବି ନବାଗତ ଥିଲି।
ହାତ ପକେଇଲା ବେଳକୁ ଘୋରି ହେଇଯାଉଛି। ନା, ମୁଁ ପ୍ରେସର ହଉନି।
ତ ସେଇ ଟାଇମ୍ରେ ଆମକୁ ଦର୍ଶକ ଆପଣେଇଲେ, ଭଲ ପାଇବା ଦେଲେ, ତ ଧୀରେ ଧୀରେ ସେ ଜିନିଷ ଭଲ ଲାଗିଲା। ଆଣ୍ଡ ଅନୁଭା ନିହାତି ବହୁତ ପୁରୁଣା, ସିଏ ବି ଆଗରୁ ବହୁତ କାମ କରିଛନ୍ତି, ଲିପିକା ବି ବହୁତ ଆଗରୁ କାମ କରିଛନ୍ତି, ତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା ଓଭରଅଲ୍।
ଆଖୁ ଟିକେ ତଳକୁ କର ମୁଣ୍ଡା।
ବାକି ରହିଲା ଦର୍ଶକମାନଙ୍କର ଆଶୀର୍ବାଦ, ଭଲ ପାଇବା କି ସେମାନେ ଫିଲ୍ମକୁ ଦେଖିକି କେମିତି ଭଲ ପାଇବା ଦେବେ ଆଣ୍ଡ କେତେ ଆଶୀର୍ବାଦ କରିବେ ଫିଲ୍ମକୁ ନେଇକି। ତ ମୁଁ ତ ବହୁତ ଆଶାବାଦୀ ଫିଲ୍ମକୁ ନେଇକି, କାହିଁକିନା ବହୁତ କଷ୍ଟ କରୁଛନ୍ତି ସମସ୍ତେ। ତ ଆଶା କରିବି, ରିକ୍ୱେଷ୍ଟ କରିବି ସବୁ ଦର୍ଶକମାନଙ୍କୁ କି ନିୟରେଷ୍ଟ ଥିଏଟରକୁ ଯାଇକି ଫିଲ୍ମ ଦେଖିବେ। ସାରା ଓଡ଼ିଶା ସିନେମା ହଲ୍ ରିଲିଜ୍ ହେଇସାରିଛି ଏବଂ ପ୍ଲିଜ୍ ହଲ୍କୁ ଯାଆନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଭିନ୍ନ ଭିନ୍ନ ପ୍ରକାର ଚରିତ୍ର ଆପଣ କରିଛନ୍ତି ଅଲଗା ଅଲଗା ଫିଲ୍ମରେ, ଏଇ କ୍ୟାରେକ୍ଟର କେତେ ଚ୍ୟାଲେଞ୍ଜିଂ ଥିଲା?
ଏଇଥିରେ ବି ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଥିରେ ମୋର ଦୁଇଟା ସେଡ୍ ଦେଖିବାକୁ ପାଇବେ, ଗୋଟେ ଲଙ୍ଗ ହେୟାରରେ, ଗୋଟେ ସର୍ଟ ହେୟାରରେ।
ଦିଟା ବ୍ୟାଟେରୀ ନାଗିଯିବ।
ତ ସେଇଟା ଟିକେ ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ସେ ଲଙ୍ଗ ହେୟାର କରିବା ପାଇଁ ଆମକୁ ଦେଢ଼ ବର୍ଷ ଲାଗିଯାଇଥିଲା। ଆମେ ତାକୁ ଷ୍ଟାଇଲ୍କୁ ନେବା ପାଇଁ କରିଥିଲୁ ସେ ଲୁକ୍ରେ, ତ ସେଇଟା ଟିକେ ଡ୍ୟୁରେସନ୍ ଆମକୁ ଲାଗିଥିଲା।
ତଳକୁ ରଖ।
ବଟ୍ ଫାଇନାଲି ଓଭରଅଲ୍ ଆଉଟପୁଟ୍ ଆସିଲା ପରେ ଜାଣିପାରିଲୁ କି ହଁ, ବହୁତ ଭଲ ହେଇଛି। ବାକି ରହିଲା ଦର୍ଶକଙ୍କ ଉପରେ, ସେ ତ ଡିସାଇଡ଼୍ କରିବେ କ'ଣ ହେଇଛି କ'ଣ ନାହିଁ, ତାଙ୍କ ଉପରେ।
ଫିଲ୍ମକୁ ନେଇକି ଦର୍ଶକଙ୍କୁ ଶେଷରେ କ'ଣ କହିବାକୁ ଚାହିଁବେ?
ଏତିକି କହିବି, ପ୍ଲିଜ୍, ଚେଷ୍ଟା କରୁଛୁ କିଛି ଭଲ କାମ କରିବା ପାଇଁ, ଚେଷ୍ଟା କରୁଛୁ କିଛି ଭଲ କାମ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଗୋଟେ ମ୍ୟୁଜିକାଲ୍ ଲଭ୍ ଷ୍ଟୋରି, ଗୋଟେ ମ୍ୟୁଜିକ୍କୁ ନେଇକି ଆମେମାନେ କ'ଣ କରିପାରୁ ଲାଇଫ୍ରେ ଆଉ ଗୋଟେ ମ୍ୟୁଜିକ୍ କ'ଣ କମଜୋରି ଲାଇଫ୍ରେ, ତ ଏଇକୁ ନେଇକି ଆମେ ଫିଲ୍ମଟି ଚେଷ୍ଟା କରୁଛୁ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ତ ଆଶା କରୁଛି ସବୁ ଦର୍ଶକଙ୍କୁ ରିକ୍ୱେଷ୍ଟ ବି କରୁଛି କି ଆପଣମାନେ ପ୍ଲିଜ୍ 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 ସିନେମା ହଲ୍କୁ ଯାଆନ୍ତୁ, ଫିଲ୍ମକୁ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଧନ୍ୟବାଦ ଭାଇ।
Thank you.
ସାର୍, ଆଉ ଟିକେ କ୍ଲୋଜ୍ ହେଇଯାଆନ୍ତୁ, ଆଉ ଟିକେ ପଛକୁ ପଳେଇ ଆସ।
ମତେ ପୁରା ପେଲି ପାଇଲେ।
ଏ ବ୍ରେକ୍ ମାର, ଆଉ ପଛକୁ ଆସ।
ଆଉ ପଛକୁ ଆସନା।
ଟିକେ ସାର୍, ଗୋଟେ ସେକେଣ୍ଡ, ଏଇଠି ଗୋଟେ ଅନେଇ ଦିଅନ୍ତୁ ସାର୍, ଟିକେ ଆଉ ଟିକେ କ୍ଲୋଜ୍ ହେଇଯାଆନ୍ତୁ। ଭାଇ, ଫଟୋ ନ ଉଠେ ମତେ।
ହେଲା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ହଁ।
ତୁମ କମଜୋରି ହିପ୍।
ଆଉଥରେ, ଆଉଥରେ, ଆଉଥରେ।
କମଜୋରି ହିପ୍।